ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଏପ୍ରିଲ ମାସ 2022 ମସିହା, ସୋମବାର ଅଛି, ବୈଶାଖ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱିତୀୟା, 7:14 ପରେ ସନ୍ଧ୍ୟା, ଏହାପରେ ଆସିବ ତୃତୀୟା। ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ, 5:33 ପରେ ଆସିବେ ବିଶାଖା ତୁଳାକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 7:04ରୁ 8:33 ପର୍ଯ୍ୟନ୍ତ ଅଛି। ସୋମବାର ଅଛି ଏବଂ ଏଇଟା ହେଉଛି ସକାଳ ସମୟରେ ଆଜି ରାହୁକାଳ ଅଛି। ଆଜି ଏହି ସମୟରେ ଆପଣ ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ, ପଞ୍ଚାମୃତ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ରାହୁ କେତୁଙ୍କର ବୀଜ ମନ୍ତ୍ର ଜପନ୍ତୁ। କାରଣ ରାହୁ କାଳ ସମୟରେ ଆପଣଙ୍କର ଯେଉଁମାନଙ୍କର କାଳସର୍ପ ଜାତକ ଥିବ ବା ରାହୁଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥିବ, ସେମାନେ ରାହୁ କାଳ ସମୟରେ ରାହୁଙ୍କର ବୀଜ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ନମ ଶିବାୟ ଏହାକୁ ଯଦି ସେମାନେ ପାଠ କରନ୍ତି, ତେବେ ଏ ରାହୁ କାଳ ସମୟରେ ଆମେ ରାହୁଙ୍କର ପ୍ରତିକାରକୁ ସୁନ୍ଦର ଭାବରେ କରିପାରିଥାନ୍ତି। ଆଜିର ଶୁଭ ସମୟ ହେଉଛି 10:13ରୁ 1:02 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। ବାଇଗଣ ଯଦି ଆପଣ ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ଏବଂ ମକର ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର ମା ଏବଂ ଆପଣଙ୍କର ପାର୍ଟନର ଏଇ ଦୁଇ ଜଣଙ୍କକୁ ନେଇ ହିଁ ଆଜି ଆପଣଙ୍କର ଖୁସି ଚାରିଗୁଣା ବଢ଼ିଯିବ। କିଛି ବିବାଦ କିଛି ଥିଲା, ଦୁଃଖ ଥିଲା, ଏହା ଦୂର ହେଇଯିବ। ପାରିବାରିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ଆପଣଙ୍କର ଯଦି ଭୂମିର ବିଜନେସ୍ ଥିଲା, ଆପଣ ଗାଡ଼ି, ଭୂମି, ଆପଣଙ୍କର ଗାଡ଼ିର ସୋରୁମ୍ ଥିଲା, ଆପଣ ଘରର ବିଜନେସ୍ କରୁଛନ୍ତି, ଆପଣଙ୍କର ଫ୍ଲାଟ୍ ବିଜନେସ୍ ଅଛି, ଏସବୁ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଆଜି କୌଣସି କାହାକୁ ଗୋଟେ ପସନ୍ଦ ହେଇଯିବ ଆପଣଙ୍କର। ଏମିତି ନାହିଁ କି ଖାଲି ଆମେ କାହାକୁ ଲାଇକ୍ କରିନିଅନ୍ତି ନାହିଁ, ଲାଇକ୍ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆଜି କିଏ ଗୋଟେ ଆପଣଙ୍କର ହୃଦୟରେ ବସିଯିବ, ଏମିତି କିଛି ଭଲ ପାଇବା ଅଚାନକ ଭାବରେ ଆସିବ ଆପଣଙ୍କର ମନ ଭିତରେ। ପାର୍ଟନର ବିଜନେସ୍ରେ ଆଜି ଆପଣ ବହୁତ ଲାଭବାନ ହେବେ। ବହୁତ ଦିଗରୁ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। କାର୍ଯ୍ୟର ଶୈଳୀ ଆଜି କେମିତି ଗୋଟେ ଅଲଗା ପ୍ରକାର ବଦଳିଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଜି ଆଦୌ ଲାଗିବ ନାହିଁ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ କଟିବ। ଏପଟ ସେପଟ ହେବେ, ଧାଁ ଦୌଡ଼ ଅଛି, କିନ୍ତୁ ପିଲାମାନଙ୍କ ପ୍ରତି ଆଜି କିଛି ସମସ୍ୟା, ମାନେ ପାଠ ନ ପଢ଼ିଲେ କିଛି କମ୍ପ୍ଲେନ୍ ଆସିପାରେ, କିଛି କିଛି ଗୋଟେ ସମସ୍ୟା ଏମିତି ଦେଖାଦେବ। କୌଣସି ପ୍ରକାରର ବହୁତ ଉଚ୍ଚା ପାହାଡ଼ିଆ ଜାଗାକୁ ଛୋଟ ପିଲାମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଥିଲା ତାଙ୍କର ଚାଲିବାରେ ବା ଆବନର୍ମାଲ୍ ଏମିତି, ତ ସେମାନଙ୍କୁ କୌଣସି ପାହାଡ଼ିଆ ଜାଗାକୁ ଆଜି ଯାତ୍ରା କରିବା ବା ପାହାଡ଼ିଆ ଜାଗାକୁ ଛାଡ଼ିଦେବା, ଜଙ୍ଗଲ ସେ ଜାଗାକୁ ଟିକେ ଆଭଏଡ଼ କରିବାଟା ଠିକ୍ ରହିବ। କାହାର ଏକ ସମସ୍ୟାକୁ ଆପଣ ସମାଧାନ କରିବେ। ଆପଣଙ୍କର ନିଜର ସମସ୍ୟାକୁ ଅଣଦେଖା କରି ଅନ୍ୟର ସମସ୍ୟାକୁ ଆଜି ଆପଣ ଦୂର କରିନେବେ। କିଛି ଖୁସି ତ ନିହାତି ଭାବରେ ଆସିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ କିଛି ଅଲଗା ପ୍ରକାର ଅଛି। କିଛି ପ୍ରମୋସନ୍ ହେଇପାରେ। ଆପଣଙ୍କର ଜୁନିୟର କେହି ଆପଣଙ୍କୁ କିଛି ସପୋର୍ଟ ଦେଇପାରନ୍ତି। କୌଣସି ବାଧା କିଛି ଆସିବାକୁ ଥିଲା କି ଆପଣଙ୍କର ଜୁନିୟର ଆପଣଙ୍କୁ ସପୋର୍ଟ ଦେବେ, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷ ମୂଳରେ ଗୁଡ଼ ବା ଚିନି ମିଠା କିଛି ଆପଣ ରଖିଦିଅନ୍ତୁ ସ୍ନାନ ପରେ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ବୃଷ ରାଶି, ଧନ, ମାନ, ସମ୍ମାନ ଆଜି ଆପଣ ଚାହିଁବେ ସବୁ ପାଇବା ପାଇଁ, ପରିଶ୍ରମ ବି ସେ ଅନୁସାରେ କରିବେ, କିନ୍ତୁ ଟିକେ ଆପଣଙ୍କର ଆଶାଠାରୁ ଟିକେ ଫଳ କମିଯିବ। ସମ୍ମାନରେ ଆପଣ ପରିଶ୍ରମ କରିଥିବେ, ଆଉ କେବେ ମିଳିବ, କାରଣ କୌଣସି କର୍ମକୁ ଏଠି କେହି ନେଇଯାଆନ୍ତିନି। ଆଜିର ସମୟଟା ସେମିତି ଅଛି, ଆପଣ ଚାହିଁବେ କିନ୍ତୁ ସେଇଟା ଟିକେ କମିଯିବ। ସମ୍ମାନ ପ୍ରସିଦ୍ଧିରେ କିଛି ବାଧା ଆସିବ। ପରିଶ୍ରମ କରିଛନ୍ତି, କିନ୍ତୁ ଅପେକ୍ଷା କରନ୍ତୁ, ଫ୍ୟୁଚରରେ ତ ନିହାତି କେବେ ମିଳିବ। ଆଜି ଯେତେ ବାଲାନ୍ସରେ ରହିବେ ସେତେ ଭଲ ରହିବ। ଶତ୍ରୁ ଆଜି ଆପଣଙ୍କୁ ଚାହିଁଲେ ବି କ୍ଷତି କରିପାରିବ ନାହିଁ। ମନ ଭିତରେ ଅନେକ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ, ଅନେକ କିଛି କଥା କହିବାକୁ ଚାହିଁବେ, କିନ୍ତୁ ସମୟ ଆପଣଙ୍କୁ ଦବେଇ ଦେବ। ଏମିତି କିଛି ସିଚୁଏସନ୍ ଆଜି ହେବ ଆପଣଙ୍କ ସହିତ। କୌଣସି ଲୋନ୍ ନ କରିବାଟା ଠିକ୍ ରହିବ। ଲୋନ୍ ତ ଆଦୌ ଆଜି କରନ୍ତୁ ନାହିଁ। ଯଦି ଆପଣ ମେଡ଼ିସିନ ଲଗାତାର ଭାବରେ ଖାଉଛନ୍ତି, ତେବେ ଡକ୍ଟରଙ୍କର ପରାମର୍ଶରେ ଆପଣ ବନ୍ଦ କରନ୍ତୁ କି ଖାଇବେ, ସେଇ ନିଷ୍ପତ୍ତିଟା ଆପଣ ନ ନେବାଟା ଠିକ୍ ରହିବ। କାରଣ ମେଡ଼ିସିନର ଭାଗ ମାପ ଦ୍ୱାରା ଆଜି ତାକୁ ହିଁ ନେଇକି କିଛି ରିଆକ୍ସନ୍ ଆସିବ ବା ଆପଣ ନ ଖାଇବାର ସମସ୍ୟା କି ଅଧିକ ଖାଇଲେ ସମସ୍ୟା। ନିଜ ହିସାବରେ ଯଦି ମେଡ଼ିସିନ ନେଉଛନ୍ତି, ତେବେ ମେଡ଼ିସିନକୁ ନେଇ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆପଣଙ୍କର ଆସିପାରେ। ଭାତୃ ବିବାଦ କିଛି ଦେଖାଦେଇପାରେ। କୌଣସି ପ୍ରକାରର କୋର୍ଟ କଚେରୀ ସମସ୍ୟାରୁ କେମିତି ଭାବରେ ନିଜକୁ ବଞ୍ଚେଇବେ, ତାରି ପ୍ରତି ହିଁ କେବଳ ଧ୍ୟାନ ଦିଅନ୍ତୁ। ଭାତୃ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର କଲିଗ ହିଁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ କର୍ପୂରର ଆଳତି କରନ୍ତୁ ଏବଂ ସୁଗନ୍ଧିତ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଖୁସିରେ ଆଜି କାହାର ନଜର ନ ଲାଗୁ, ଏମିତି ଦିନ ଆପଣଙ୍କ ପାଇଁ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣ କୌଣସି ନୂଆ କାର୍ଯ୍ୟ ହାତକୁ ନେଇପାରନ୍ତି। ଆପଣଙ୍କୁ ନୂଆ ବ୍ୟକ୍ତି କିଏ ଆପଣଙ୍କୁ ଭେଟିବେ, ଯାହା ସହିତ ଆଗରୁ କେବେ ଭେଟ ହେଇନଥିଲା, ସେମିତି କେହି ବ୍ୟକ୍ତି ଆପଣଙ୍କର ଜୀବନରେ ମଧ୍ୟ ଆସିପାରନ୍ତି। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ, ବହୁତ ଖୁସି ମଧ୍ୟ ରହିବେ। କିଛି ନୂଆ କାର୍ଯ୍ୟ କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କରନ୍ତି, ପଟ୍ଟଚିତ୍ର କରନ୍ତି, ବୁଣା କାର୍ଯ୍ୟ କରନ୍ତି, ନୂଆ କାର୍ଯ୍ୟ ଯେଉଁମାନେ କରନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଗୀତ ନାଚରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ, ନିହାତି ଭାବରେ ଆସିବ। କିଛି ନୂଆ କାର୍ଯ୍ୟ ମଧ୍ୟ ହାତକୁ ନେବେ। ପିଲାମାନଙ୍କ ଠାରୁ ଭରପୁର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ ଏବଂ ପାଇବେ ମଧ୍ୟ। ଉଭୟ ଆପଣ ସ୍ନେହ ଦେବେ, ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। ସନ୍ତାନ କଷ୍ଟ ଯଦି କିଛି ଥିଲା, ସନ୍ତାନ ଯଦି ନ ହେଉଥିଲା, ତାକୁ ନେଇ କିଛି ଖୁସି ଆପଣଙ୍କ ପାଖକୁ ଆସିବ। କିଛି ବହୁତ ବଡ଼ ପ୍ରୋବ୍ଲେମର ସମାଧାନ ମଧ୍ୟ ଘଟିବ। ବିଶେଷ ଭାବରେ କୌଣସି ସମ୍ପର୍କକୁ ନେଇ ଆପଣଙ୍କ ଭିତରେ କିଛି କଷ୍ଟ ଥିଲା, ସେ ସମ୍ପର୍କରୁ ଆପଣ ବାହାରି ଆସିବେ। ଖୁସି ତ ବହୁତ କିଛି ପାଇବେ ଆଜିର ଦିନରେ ଆପଣ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣ ହିଁ ଆପଣଙ୍କର ଖୁସିର ସନ୍ଧାନରେ ରହିବେ। ଆପଣ ନିଜେ ଚାହିଁବେ କି କେମିତି ଭାବରେ ଏଇ ନିଜେ ହିଁ ନିଜର ଖୁସିର କାରଣ ହେଇଯିବେ। ଏଇ ସମସ୍ୟା ଥିଲା, ଏ ସମସ୍ୟାରୁ କେମିତି ଭାବରେ ନିଜକୁ ବାହାରିବି। ଆଜି ନିଜକୁ ଆଇନାରେ ଦେଖିବେ, ନିଜକୁ ପରିବର୍ତ୍ତନ କରିବେ, ନିଜକୁ ଆଜି ଭଲ ପାଇବା ବହୁତ ଦେବେ। ଆଜି ଖୁସି କେବଳ ଆପଣଙ୍କୁ ନେଇ। ଏମିତି କିଛି କୌଣସି ବହୁତ ଦିନ ହେଲା, ବର୍ଷେ, 2 ବର୍ଷ, 3 ବର୍ଷ, ଆପଣ କୌଣସି ଗୋଟେ ଲମ୍ବା ରୋଗ ହେଉ, ଲମ୍ବା ସମସ୍ୟା ହେଉ, ଲମ୍ବା ଆର୍ଥିକ ସମସ୍ୟା ହେଉ, ଲମ୍ବା ପାରିବାରିକ ସମସ୍ୟା ହେଉ, ଏମିତି ଯଦି କିଛି ଗୋଟେ ଆପଣଙ୍କର ବହୁତ ଲଙ୍ଗ ଟର୍ମରେ ଜିନିଷ ଚାଲିଥିଲା ଏବଂ ତାହା ଆପଣଙ୍କୁ କଷ୍ଟ ଦେଉଥିଲା, ଆଜି ସେ କଷ୍ଟରୁ ବାହାରିବା ପାଇଁ କିଛି ବାଟ ବାହାରିଯିବ, ନିଶ୍ଚୟ ଭାବରେ ବାହାରିବ। ମାଙ୍କ ସହିତ ବହୁତ ଯୋଡ଼ି ହେଇକି ରହିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଯେଉଁମାନେ ଡିଫେନ୍ସ, ଆର୍ମି, ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ତ ଆଜି ବହୁତ ରହିବେ। କର୍ମକୁ ନେଇ କିଛି ପରିବର୍ତ୍ତନ ନିହାତି ଭାବରେ ଆସିବ। ଅନେକ ଗୁଡ଼ିଏ ଖୁସିର ମାହୋଲ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ବାହନର ସୁଖ ମଧ୍ୟ ଅଛି। ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି, କିଛି ଖୁସି ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ, ଅତି ସୁନ୍ଦର କରିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି କଥାରେ କଥାରେ ବହୁତ କିଛି କାର୍ଯ୍ୟ କରିନେବେ, ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ପାଖ ଜାଗାକୁ ଯାତ୍ରା କରିବେ। ଖାଲି ଧାଁ ଧୌଡ଼ ଏପଟ ସେପଟ ରହିଛି। ମହିଳାମାନେ ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ଘରକୁ ସାଜସଜା କରିବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଖୁସି ଫେରିବ। ଭାଇ ଭଉଣୀଙ୍କ ସହିତ ତିକ୍ତତା କିଛି ଥିଲା, ତାହା ନିହାତି ଭାବରେ ଦୂର ହେଇଯିବ। ଆପଣ କୌଣସି ଷ୍ଟାଫ୍ ଚାହୁଁଥିଲେ ଅଫିସ୍ ପାଇଁ, କୌଣସି କାର୍ଯ୍ୟ ପାଇଁ, ଆପଣଙ୍କୁ ଜଣେ ସପୋର୍ଟ କିଏ ଆପଣଙ୍କୁ କରିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହଉ, ଘର ହଉ, ସେମିତି ଯଦି କାହାକୁ ଚାହୁଁଥିଲେ ତାହା ଆପଣଙ୍କୁ ନିହାତି ଭାବରେ ମିଳିଯିବ ଯଦି କିଛି କଥାବାର୍ତ୍ତା କରୁଛନ୍ତି। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ, କିଛି ଟ୍ରାନ୍ସଫର ହେଇପାରେ, ପ୍ରମୋସନ୍ ହେଇପାରେ। ବ୍ୟାଙ୍କ ଫିନାନ୍ସ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। କଳି ଗୋଳ ଝାମଲା ଏସବୁଠାରୁ ଆଜି ଆପଣ ବହୁତ ନିଜକୁ ସୁରକ୍ଷିତ ରଖିବେ, ଦୂରେଇ ଆସିବେ। ଆଜି କୌଣସି ସମସ୍ୟା ଆପଣଙ୍କୁ ଆଟାକ୍ କରିପାରିବ ନାହିଁ, ଟଚ୍ କରିପାରିବ ନାହିଁ ସମସ୍ୟା। ନିଜର ବୁଦ୍ଧି ବଳରେ, ପରାକ୍ରମ ବଳରେ ଆଜି ସବୁଥିରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତମ୍ବା ଗଡ଼ୁରେ ଗୁଡ଼ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଖୁସି ତ ନିହାତି ଭାବରେ ଫେରିବ, କିନ୍ତୁ ପାରିବାରିକ ସମସ୍ୟା କିଛି ଦେଖାଦେବ। ଆପଣଙ୍କର କୌଣସି କଥା ଆଜି ପରିବାର ଭିତରେ କିଛି ଗୋଟେ ବଡ଼ ବିସ୍ଫୋରଣ ସୃଷ୍ଟି କରିପାରେ। ଚାହିଁ ନଥିଲେ ବି ଆପଣ କିଛି ଅପ୍ରିୟ ସତ୍ୟ କଡ଼ା କଥା କହି ପରିବାର ଭିତରେ କିଛି ଅଶାନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦେଇ ହେଇଯିବ। ସେମିତି କିଛି ସିଚୁଏସନ୍ ରହିଛି। ପରିବାର ଭିତରେ ଆପଣଙ୍କର ଜିଦି ପାଇଁ ବା ଆପଣଙ୍କର ରୋକଠୋକ ଜବାବ, ଏମିତି କିଛି ଗୋଟେ ସିଚୁଏସନକୁ ନେଇ କିଛି ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ, ଭୁଲ ବୁଝାମଣା ହେଇପାରେ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣ ଅର୍ଥ ଚାହିଁବେ ନ ଦେବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି କିଛି ବିଗିଡ଼ି ଯାଇଥିବ ଯେଉଁଠି ଆପଣଙ୍କୁ କିଛି ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିବ। ଟ୍ରାଫିକ୍ର ନିୟମ ମାନିବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, କୌଣସି ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ ଯଦି ରେଗୁଲାର ହିସାବରେ ନେଉଛନ୍ତି। ଆଜି କିନ୍ତୁ ଏହା ସବୁଦିନ ପରି ସମାନ ଯିବନି, ସବୁଦିନ ସମାନ ଯାଏ ନା। ଆଜି କିଛି ସ୍ୱାସ୍ଥ୍ୟର ସମସ୍ୟା ତାକୁ ନେଇ ଦେଖା ଦେଇପାରେ, କିଛି କଳହ ମଧ୍ୟ ଉପୁଜିପାରେ। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖାଦ୍ୟର ମଧ୍ୟ କିଛି କଷ୍ଟ ରହିଛି। ଉପବାସ, ଖାଦ୍ୟ ନ ଖାଇବା ଠିକ୍ ସମୟରେ ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ କିଛି ଖାଦ୍ୟର କଷ୍ଟ ରହିଛି। କୌଣସି ପ୍ରକାର କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ମାଇଣ୍ଡ କିନ୍ତୁ ଆପଣଙ୍କର ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ବିଷ୍ଣୁ ମନ୍ଦିରରେ ଝାଡ଼ୁ ପୋଛା କାର୍ଯ୍ୟ କରନ୍ତୁ, ସେବା କାର୍ଯ୍ୟ କରନ୍ତୁ। ମନ୍ଦିରକୁ ପୋଛିବେ, ମନ୍ଦିରରେ ଝାଡ଼ୁ କରିବେ, ମନ୍ଦିରରେ ସେବା କାର୍ଯ୍ୟ କରିବା ଦ୍ୱାରା ହିଁ ଏହା ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିବ ଏବଂ ଶୁଭ ଫଳ ମଧ୍ୟ ମିଳିବ। ତୁଳା ରାଶି, ମିଡ଼ିଆରେ ଯଦି ଅଛନ୍ତି, ମଡେଲିଂରେ କ୍ୟାରିୟର ଅଛି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଜି ଆସିବ। ଯେଉଁମାନେ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଖୁସି ବହୁତ ଫେରିବ। ମନର କିଛି କଥାକୁ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି, ପ୍ରିୟ ବନ୍ଧୁଙ୍କ ପାଖରେ କହି ଆଜି କିଛି ସମସ୍ୟାର ସମାଧାନ ମଧ୍ୟ ବାହାର କରିପାରନ୍ତି। କିଛି ଆୱାର୍ଡ଼ ମିଳିପାରେ, କୌଣସି ଫଙ୍କସନକୁ ଯାଇପାରନ୍ତି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ଲୋକ ଭଲ ପାଇବେ, ବହୁତ ଲୋକଙ୍କର ସମ୍ମାନ ଭଲ ପାଇବା ମିଳିବ, ଆଶୀର୍ବାଦ ମଧ୍ୟ ମିଳିବ। ଖୁସି ତ ବହୁତ ଫେରିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର କାର୍ଯ୍ୟ ଶୈଳୀକୁ ପରିବର୍ତ୍ତନ କରିବାକୁ ଚାହିଁବେ, ଭୁଲକୁ ମାନିବେ, ଅନ୍ୟକୁ କ୍ଷମା କରିଦେବେ। କିନ୍ତୁ ଆଜି ଧନର କିଛି କମି ବି ମଧ୍ୟ ରହିବ ନାହିଁ। ମା ଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଉପରେ ରହିବ। ବୁଲାବୁଲି ତ ନିହାତି ଭାବରେ କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ସମୟ କଟିବ, ମନମାଳିନ୍ୟ ମଧ୍ୟ ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କର୍ପୂର ଏବଂ ଲବଙ୍ଗ ପକାଇ ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ଆଳତି କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ମନର ପରିବର୍ତ୍ତନ ଆସିବ, ଖୁସି ବଢ଼ିବ, ମନରେ ଥିବା ଉଦ୍ଭଟ ଚିନ୍ତା ସବୁ ଯାକ ଦୂର ହେଇଯିବ। କିନ୍ତୁ ଏଭଳି କିଛି ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେବ ଯାହା ଆପଣ କେବେ ଭାବିନଥିବେ ବା ତାର ଉପରେ କିଛି ନିଷ୍ପତ୍ତି ନେଇନଥିବେ କି ଆରେ ଉପରେ ମୁଁ ଖର୍ଚ୍ଚ କରିବି। ଅଚାନକ ଭାବରେ କିଛି ଖର୍ଚ୍ଚ ଜିନିଷ ଆପଣଙ୍କ ପାଖକୁ ଆସିଯିବ। ଶୁଭ ଅର୍ଥରେ କିଛି, ଶୁଭ କାର୍ଯ୍ୟରେ କିଛି ଅର୍ଥ ନିହାତି ଭାବରେ ଖର୍ଚ୍ଚ ହେବ। କିନ୍ତୁ କିଛି ଜିନିଷକୁ ଆପଣ ଉପହାର ରୂପରେ କିଛି ମିଳିଥିବା ଜିନିଷ ଉପରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ କୌଣସି ଭୂମି, ଘର, ଗାଡ଼ି, ଜୁଏଲାରୀ ଆକୁ ନେଇ ଯଦି କିଛି କେବେ ଫ୍ୟୁଚରରେ ଉପହାର ଗିଫ୍ଟ ମିଳିଥିଲା, ତାକୁ ନେଇ କିଛି ଇସ୍ୟୁ ହେଇପାରେ ବା ଆପଣଙ୍କର କୌଣସି ଜୁଏଲାରୀ ଆଜି ହଜିଯିବା ବା ଚୋରି ହେଇଯିବାର ସମ୍ଭାବନା ରହିଛି। କିଛି ସମସ୍ତ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ପେପର ୱାର୍କରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ବାହାରିପାରେ। କୌଣସି ଜାଗାରେ ଆପଣ ସିଗ୍ନେଚର କରିଦେଇଥିବେ ବା କିଛି ଗୋଟେ ଜାଗାରେ କରିବାର ନଥିଲା, ତାକୁ କିଛି ଗୋଟେ ଏମିତି କରିଥିବେ, ତାକୁ ନେଇ ହିଁ କିଛି ସମସ୍ୟା ଆପଣଙ୍କର ବାହାରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମନ୍ଦିରରେ ଅସହାୟ ବ୍ୟକ୍ତିମାନଙ୍କୁ କିଛି ଖାଦ୍ୟ ପଦାର୍ଥ ଶ୍ରଦ୍ଧାର ସହିତ ଦିଅନ୍ତୁ, ଯେଉଁମାନେ ମନ୍ଦିର ବାହାରେ ଥାଆନ୍ତି। ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଲଟେରୀ ଲାଗିପାରେ, କିଛି ଖୁସି ଆସିପାରେ। ଆପଣଙ୍କର ଲୋନ୍ ଯଦି ଆପଣ ଆପ୍ଲାଏ କରିଥିଲେ ବ୍ୟାଙ୍କରେ ହେଉ ବା କୌଣସି ହ୍ୟାଣ୍ଡ ଲୋନ୍ କରିବାକୁ ଚାହୁଁଥିଲେ ବା ଲୋନ୍ ପାଇଁ କିଛି ପ୍ରସ୍ତାବ ଦେଇଥିଲେ, ବହୁତ ଆବଶ୍ୟକ ଥିଲା, ସେଥିପାଇଁ ଯଦି ଆପଣ ଲୋନ୍ କରିଥିଲେ, ସେଇ ଲୋନ୍ ସମସ୍ୟା ଯଦି ଆପଣଙ୍କର ବାଧା ଥିଲା, ତାହା ହିଁ ଆଜି କ୍ଲିୟର ହେଇଯିବ, ଠିକ୍ ହେବ, ଆପଣ ଲୋନ୍ ମିଳିଯାଇପାରେ ଆପଣଙ୍କୁ। ଅର୍ଥ ମଧ୍ୟ ଆସିବ ଅନେକ ଦିଗରୁ, ଆପଣ ଅନେକ କିଛି ଖୁସି ପାଇବେ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଜଳ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବିଶେଷ ଭାବରେ ଭଲ ଅଛି। ଯେଉଁମାନଙ୍କର ଖାଦ୍ୟର ବିଜନେସ୍ ଥିଲା, ହୋଟେଲ ବିଜନେସ୍ ଥିଲା, ହସ୍ପିଟାଲ ଥିଲା, ସେମାନେ କୌଣସି ନୂଆ କାର୍ଯ୍ୟ ପୁଣି ଆରମ୍ଭ କରିପାରନ୍ତି। ସେମାନଙ୍କର କିଛି ଲସ୍ରେ କିଛି ଜିନିଷ ଚାଲିଥିଲା, ଯେଉଁଠି ତାଙ୍କୁ କିଛି ମାସକୁ ଲାଭଠାରୁ ଲସ୍ ବହୁତ ଅଧିକ ଥିଲା, ସେସବୁ ଜିନିଷର ପରିବର୍ତ୍ତନର କିଛି ଗୋଟେ ବାଟ ବାହାରିଯିବ, କିଛି ତ ଗୋଟେ ପନ୍ଥା ବାହାରିଯିବ, ଯାହାକୁ ନେଇ ଆପଣଙ୍କର ଲସ୍ଟା ଯିଏ ହେଉଥିଲା ତାହା ଅଟକିଯିବ ବା ବନ୍ଦ ହେଇଯିବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ପରେ ନାଭିରେ ଆଜି ହଳଦୀରେ ସ୍ୱସ୍ତିକ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି କହିଲେ ନ ସରେ। ବହୁତ କିଛି ଖୁସି ଆସିବ, କର୍ମର ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିଲେ କୌଣସି କମ୍ପାନୀ ଚେଞ୍ଜ କରିବା ପାଇଁ, ସିଟି ଚେଞ୍ଜ କରିବା ପାଇଁ, ଆପଣଙ୍କର ଜବ୍ରେ ପରିବର୍ତ୍ତନ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାକୁ ପାଠ ପଢ଼ିବା ସମୟରେ ହିଁ ଆପଣ କୌଣସି IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପଢ଼ା ସରିନି କିନ୍ତୁ ଆପଣଙ୍କୁ ଜବ୍ ପାଇଁ ପ୍ରସ୍ତୁତ ଥିଲେ, ସେମାନଙ୍କୁ କିଛି ଜବ୍ ମିଳିଯିବ। ପଢ଼ା ଚାଲିଥିବ କିନ୍ତୁ ଜବ୍ ମିଳିଯିବ, ଏମିତି କିଛି ସିଚୁଏସନ୍ ହେବ ନିହାତି ଭାବରେ ଆଜିର ଦିନରେ। କର୍ମକୁ ନେଇ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି। ବ୍ୟାଙ୍କ, ଫିନାନ୍ସ, ଚାର୍ଟାର୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ଯଦି ଆପଣ କୌଣସି ବୃଦ୍ଧାଶ୍ରମରେ କାର୍ଯ୍ୟ କରୁଛନ୍ତି ବା କୌଣସି କନ୍ୟାଶ୍ରମରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର NGO ଅଛି, ତାରି ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ସେ ଦିଗରୁ ଆପଣଙ୍କୁ କିଛି ପ୍ରଶଂସା, ଖୁସି, ସମ୍ମାନିତ ମଧ୍ୟ କରାଯିବାର ସମ୍ଭାବନା ବହୁତ ଅଛି। କର୍ମକୁ ନେଇ ଏକ ସୁନ୍ଦର ପରିବର୍ତ୍ତନ ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ବାପାଙ୍କ ଠାରୁ କୌଣସି କାର୍ଯ୍ୟରେ ଆପଣ ଚାହୁଁଥିଲେ ସେଇ କାର୍ଯ୍ୟକୁ ହାସଲ କରିବା ପାଇଁ, ଆପଣଙ୍କ ରାଜିରେ ହଁରେ ସେ ହଁ ମାରିବା ପାଇଁ, ଯଦି ସେଇଟା ହେଇନଥିଲା ବା ଆପଣଙ୍କୁ କୌଣସି କାର୍ଯ୍ୟରେ ସେ ବିରୋଧ କରୁଥିଲେ, ସେ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଖୁସି ବହୁତ ପାଇବେ ଆପଣ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, କର୍ମର ପରିବର୍ତ୍ତନ ରହିବ, ରାଜ୍ୟ ଲାଭର ଯୋଗ ରହିଛି ଆପଣଙ୍କ ପାଇଁ। ଆଜିର ଦିନ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅତି ଭଲ କରିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, ମାନସିକ କଷ୍ଟ ଥିଲା, ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ଥିଲା, ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ, ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ଥିଲା। ଇଏ ସବୁ ଯଦି ଥିଲା, ଏ ସବୁରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଏକ ନୂଆ ପ୍ରକାରର ଭାଗ୍ୟୋଦୟ, ଏକ ନୂଆ ପ୍ରକାରର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରର ଅନେକ ଉଦ୍ଭଟ ଚିନ୍ତା ତ ଦୂର ହେବ, କିନ୍ତୁ ହାତକୁ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ମଧ୍ୟ ଆସିବ। କେହି ଜଣେ ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ କରିବେ। ଏମିତି ନାହିଁ କି ସବୁଦିନ କଷ୍ଟ ଲାଗିକି ରହିଥାଏ, କଷ୍ଟ ତ ଆସିବ ଯିବ, କିନ୍ତୁ ଆଜି ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସି ଅଛି, ଆନନ୍ଦ ଅଛି। ଅନେକ ଗୁଡ଼ିଏ ଚିନ୍ତା, କଷ୍ଟ, କ୍ଲେଶରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ଅଛି, ବହୁତ ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ସନ୍ତାନମାନଙ୍କୁ ନେଇ ମନ ଭିତରେ ସନ୍ଦେହ ଆସିବ। ମୋତେ କାଳେ ପିଲା ମିଛ କହୁଛନ୍ତି କି, ମୋଠୁ ପିଲା ଦୂରେଇ ଯିବେ କି, ମାନେ ଏଇଭଳି ଭାବରେ କିଛି ସନ୍ଦେହ ଆଜି ସନ୍ତାନମାନଙ୍କ ଉପରେ ଆସିବ। ଆଉ ସନ୍ଦେହଟା ବି ଠିକ୍ ରହିବ। ପିଲାମାନଙ୍କର ବ୍ୟବହାର ଆମକୁ କଷ୍ଟ ଦେଇଥାଏ। ସନ୍ତାନ କଷ୍ଟ କିଛି ରହିଛି। ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ଯେଉଁମାନଙ୍କର ସନ୍ତାନ ହେଇନି ସେ ବି କଷ୍ଟ, ସନ୍ତାନ ହେଇକି ବି କଷ୍ଟ ଅଛି, କିନ୍ତୁ ସନ୍ତାନ କଷ୍ଟ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ରେ ତୃତୀୟ ଆଖିକୁ ଖୋଲା ରଖିଥିବେ, ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଛାଡ଼ିକି ଚାଲିଯିବା, ଲଭ୍ ଲାଇଫ୍ରେ କିଏ ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବା, ଏମିତି କିଛି ସମସ୍ୟା ଆଜି ରହିଛି। ପାଦରେ କିଛି ଆଘାତ ଲାଗିବ। କୌଣସି ବ୍ରିଜରେ ଆପଣ ଯାଉଛନ୍ତି, ବ୍ରିଜରେ ଗାଡ଼ିକୁ ଧୀରେ ଭାବରେ ଚଲାନ୍ତୁ ବା ଯଦି ଗାଡ଼ିକୁ ବହୁତ ସ୍ପିଡ଼ରେ ନିଅନ୍ତୁ ନାହିଁ। କୌଣସି ନଦୀର ବ୍ରିଜ ଉପରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ରୋଡ଼ କ୍ରସ୍ କରିବା ସମୟରେ, ନଦୀକୁ କ୍ରସ୍ କରିବା ସମୟରେ ଗାଡ଼ି ଧୀରେ ଚଳାଇବାଟା ବହୁତ ଠିକ୍ ରହିବ। ପାଦରେ ଆଘାତ ଲାଗିପାରେ ଏବଂ ଜଳଠାରୁ ଦୂରେଇ ରହିବେ। ଜଳ ସମୁଦ୍ରରେ, ଗଭୀର ସମୁଦ୍ରର ଭିତରକୁ ଯାଇକି ଠିକ୍ ନୁହେଁ। ନଦୀ ଭିତରକୁ ଯିବେନି, ପୋଖରୀ ଭିତରେ ବୁଡ଼ ମାରିବେନି। ତେଣୁ ଜଳକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି, ସତର୍କ ରହିବା ଠିକ୍ ରହିବ। ମନ ଭିତରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ଜାଗାରେ ଆପଣ କାର୍ଯ୍ୟ ଭାବିଥିବେ ମୁଁ ଠିକ୍ ଭାବରେ କରିଛି, କିନ୍ତୁ ସକ୍ସେସ୍ ମିଳିବାରେ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।